ଏଠି କଣ କରୁଛୁ? ସମସ୍ତେ ପିଣ୍ଡଦାନ ଦେଇ ସାରିଲେଣି। ଅବୁଝା ହ ନା ରେ, ଯା ବାବା, ବଡ ଭାଇ ପ୍ରତି ଶେଷ କର୍ତ୍ତବ୍ୟ କରିଦେ। ଆରେ ଯା। ଚନ୍ଦ୍ର, କିଏ ବାବୁ କିଏ?
ଇଏ ଭିକାରୀ।
ଭିକାରୀ? ଭିକାରୀ ଘରେ କାହିଁକି? ତାଙ୍କୁ କହିଦେ, ଭିକାରୀ ମାନଙ୍କ ପାଇଁ ବାହାରେ ଖାଦ୍ୟ ବସ୍ତ୍ର ବ୍ୟବସ୍ଥା ହେଇଛି, ବାହାରେ ଯାଇକି ଦାନ ଗ୍ରହଣ କରିବେ।
ନାଇଁ ମା, ତାଙ୍କ ଏକାଠି ସେ ତମଠାରୁ ଦାନ ଗ୍ରହଣ କରିବେ।
ମୋ ପାଖରୁ ଦାନ ଗ୍ରହଣ କରିବେ? ମୋ ପାଖରେ କଣ ଅଛି ମୁଁ ତାଙ୍କୁ ଦେବି? ଯୋଉ ଅମୂଲ୍ୟ ସମ୍ପଦ ଟିକକ ଈଶ୍ୱର ଦେଇଥିଲେ, ତାକୁ ତ ମୋ ପାଖରୁ ଛଡ଼େଇ ନେଲେ। ଆଉ କଣ ଅଛି ମୁଁ ତାଙ୍କୁ ଦେବି?
ଅଛି।
କଣ ଅଛି ବାବୁ? କେତେ ଦାନ କରିଥିଲି, ମନ୍ଦିର ଯାଇ କେତେ ଗୁହାରି କରି ଯୋଉ ଅମୂଲ୍ୟ ସମ୍ପଦ ଟିକକ ପାଇଥିଲି, ଈଶ୍ୱର ତ ତାକୁ ଅବେଳାରେ ମୋ ପାଖରୁ ଛଡ଼େଇ ନେଲେ। ଆଉ କଣ ଅଛି ମୁଁ ତମକୁ ଦେବି?
ତୋ କୋଳରେ ଟିକେ ଜାଗା ଲୋ ମା।
ସୂର୍ଯ୍ୟ, ତୁ! ସୂର୍ଯ୍ୟ, ତୁ!
ମୁଁ ମରିନି ଲୋ ମା, ବଞ୍ଚିଛି।
ସୂର୍ଯ୍ୟ!
ହେଲେ ଦେଖ, ତୋ ପୁଅ ବଞ୍ଚି ଥାଉ ଥାଉ କେମିତି ଜିଅନ୍ତା ପିଣ୍ଡ ପାଉଛି ଦେଖ। ଆମ ବନ୍ଧୁ ବାନ୍ଧବ, ପ୍ରିୟ ପରିଜନ ସମସ୍ତେ ଜଣ ଜଣ କରି ତୋ ପୁଅକୁ ପିଣ୍ଡ ଦଉଛନ୍ତି।
ନାଇଁ! ଏ ପଣ୍ଡିତ, ସେ ପିଣ୍ଡ ପାଠ ବନ୍ଦ କର, ମନ୍ତ୍ର ସବୁ ବନ୍ଦ କର।
ହଁ। ଏଇ,
ମୋ ପୁଅ ବଞ୍ଚିଛି। ଏ ଚନ୍ଦ୍ର, ତୁ ସେଠୁ ଚାଲିଆରେ ବାପା, ତୋ ବଡ ଭାଇ ସିଏ।
ନାଇଁ ମା, ତୁ ସେମିତି କହନି, ସେମିତି କହନି ତୁ।
ଆରେ କେମିତି କହିବିନି? ତୁ ବଞ୍ଚି ଥାଉ ଥାଉ ସେମାନେ ତୋତେ ମାରି ଦଉଛନ୍ତି। ଆରେ, ପିଣ୍ଡ ଦାନ ଦିଆଯାଏ ମୃତ ଲୋକଙ୍କୁ, ଜିଅନ୍ତା ଲୋକକୁ ନୁହଁ ରେ, ଜିଅନ୍ତା ଲୋକକୁ ନୁହଁ।
ଏ ମା, ତୁ କଣ ଆମ ଡାଡିଙ୍କୁ ଜାଣିନୁ? ଜିଅନ୍ତା ମଣିଷକୁ ଶବରେ ପରିଣତ କରିବା ପାଇଁ ତାଙ୍କୁ ଗୋଟେ ମୁହୂର୍ତ୍ତ ବି ଲାଗିବନି।
ତାପରେ ସେ
ହେଲେ ତୁ କାହିଁକି ମନ ଦୁଃଖ କରୁଛୁ? ସେମାନେ ଯାହା କରିବା କଥା କରନ୍ତୁ, ସେମାନଙ୍କ ପାଇଁ ମରିଯାଏ, ହେଲେ ତୋ ପାଇଁ ତ ବଞ୍ଚିଛି ନା।
ସୂର୍ଯ୍ୟ!
ଆଲୋ ମା, ମୁଁ ବଞ୍ଚିଛି, ହେଲେ ତୁ ତ ଆଉ କାନ୍ଦିବୁନି ନା।
ସୂର୍ଯ୍ୟ!
ଭଲ ହେଲା ଲୋ ମା, ସମସ୍ତେ ଜାଣିଗଲେ ମୁଁ ମରିଯାଇଛି। ଆଉ କେହି ଡାଡିଙ୍କୁ ଦେଖି ଆସି କେହି କିଛି କହିବେନି, ତାଙ୍କୁ ବାଜରା ବୋଲି କିଛି କହିବେନି। ଆଉ ସେଇଟା କଣ ମୋ ପାଇଁ ବଡ କଥା ନୁହଁ?
ଆରେ କାହିଁକି ତୁ ଜାଣି ଶୁଣି ଏମିତି ଭୁଲ କଲୁ ରେ ଚଣ୍ଡାଳ? କାହିଁକି ଜାଣି ଶୁଣି ତୁ ନିଆଁ ଭିତରକୁ ପଶିଗଲୁ? ଆରେ କାହିଁକି ଜାଣି ଶୁଣି ତୁ ଏତେ ବଡ ଭୁଲ କଲୁ, କାହିଁକି?
ହେ ମା, ଅବାଟରେ ଗଲେ ପାଦ ଝୁଣ୍ଟେ, କଣ୍ଟାର ଆଘାତ ସହିବାକୁ ହୁଏ, ପୁଣି ନୂଆ ରାସ୍ତା ତିଆରି ହୁଏ। ଏ ମା, ତୁ ପୁରା ପିଲାଦିନେ ଗୀତ ଗାଇ ଶୁଣଉଥିଲୁ, ଯଦି ତୁମର ସଙ୍ଗେ କେଉ ନয় তোকে ଏକଲା ଚଲୋ ରେ, তোকে ଏକଲା ଚଲୋ।
ସୂର୍ଯ୍ୟ, ସତରେ ତୁ କଣ ଏକୁଟିଆ ଲଢି ପାରିବୁ?
ପାରିବିନି ଯଦି ମରିଗଲିନି କାହିଁକି?
ସୂର୍ଯ୍ୟ!
ସେମାନେ ସିନା ମତେ ମିଛି ମିଛିକା ମାରିଦେଲେ, ସତ ସତିକା ମାରିଦେଲେନି କାହିଁକି?
ସୂର୍ଯ୍ୟ!
ହଁ ସୂର୍ଯ୍ୟ, ଯିଏ ସକାଳେ ବାହାରେ ସଞ୍ଜରେ ହଜିଯା। ଏ ସନ୍ଧ୍ୟାର ଅନ୍ଧାର ଆଜି ସିନା ମତେ ସମାପ୍ତ ଘୋଷଣା କରିଦେଇଛି, ହେଲେ ମା, ତୁ ମତେ ଆଶୀର୍ବାଦ କର, ତୁ ମତେ ଆଶୀର୍ବାଦ କର ମା। ତ ସୂର୍ଯ୍ୟ ପୁଣି ଥରେ ମୁଣ୍ଡ ଉପରକୁ ଉଠିବ, ପୁଣି ଘଣ୍ଟାରେ 12ଟା ବାଜିବ, ଆଉ ସେତେବେଳେ ସୂର୍ଯ୍ୟର ପ୍ରଚଣ୍ଡ ତାତିରେ ଶୁଖିଯିବ ମଶା ମାଛି ବଢୁଥିବା ନର୍ଦ୍ଦମା। ତ ବସିଥିବ ମା, ତ।
ଏଇ!